ସ୍ୱାଗତ ଆଉ ଗୋଟେ ନୂତନ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ଆମର ସାଙ୍ଗ ପ୍ରଶାନ୍ତର reception ହେଉଛି। ଆଉ ଆଜି ମୁଁ ଆଉ ମୋର ସାଙ୍ଗମାନେ ସବୁ କେତେ ଯିବୁ ଆମର ଇଟାମାଟି ପାଖ Champatipur. ତ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ like କରିବେ, subscribe କରିବେ ଏବଂ comment କରିବେ। ତ ଚାଲନ୍ତୁ start କରିବା ଆମର ଆଜିର blog. ଆମର gift ବର୍ତ୍ତମାନ କିଣା ହେବ। Shankar gift ଦେଖୁଛି, ଇଏ ଗୋଟେ ଗଣେଶଙ୍କର, ଏପଟେ ଆଉ ଗୋଟେ Ganesh, ଏପଟେ ଗୋଟେ photo frame.
Radhakrishna. Radhakrishna ଯେ।
କୋଉଟା ଭଲ ଲାଗୁଛି Shankar ଏଥିରୁ?
Radhakrishna ଯେ।
କୋଉଟା ଭଲ ଲାଗୁଛି?
ମତେ Radhakrishna ଭଲ ଲାଗୁଛି।
ଗୋଟେ Radhakrishna ଆଉ ଏପଟେ Ganesh.
ଯୁଗଳ ଭଲ ଲାଗୁଛି।
ଏଥିରୁ କୋଉଟା ଗୋଟେ ନବୁ, ଯୋଉଟା ହେଲେ ଗୋଟେ। ଆଉ
ଯୁଗଳ ମତେ ଭଲ ଲାଗୁଛି, ଯୁଗଳ ଭଲ।
ଆମର ସାଙ୍ଗମାନେ, ଏଇ ଜଗନ୍ନାଥଙ୍କଟା ଆମେ selection ହେଲା। ଏଇଟା ବର୍ତ୍ତମାନ ପ୍ରଶାନ୍ତ ପାଇଁ ଆମେ ନେବା। ଆଉ କ'ଣ ଲାଗୁଛି Shankar, ଜଗନ୍ନାଥଟା ଭଲ ଲାଗୁଛି ତ?
ଭଲ ଲାଗୁଛି।
ହଉ
Jagannath ଆଗେ ରହିବେ ମୋ ସାମ୍ନାରେ।
ହଉ ହଉ।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଏଇଟା ଦେଇଦିଅ ଭାଇନା। କି ଚାଲିଛି? ଆମେ ବର୍ତ୍ତମାନ ଇଟାମାଟି bus ଷ୍ଟାଣ୍ଡରେ ଅଛୁ। ଆଉ ଏଇଟା ପୁରା ସୁନ୍ଦର ଭାବରେ ଆମର packing ହେଇଯାଇଛି ଉପରଟା। ଆଉ ଖାଲି ଲେଖା ହବ ବର୍ତ୍ତମାନ। ଆଉ ଖାଇଗଲା ମୋ ନାଁ ଆଉ Shankar. ଆଉ ଭାଇନା, ଟିକେ high କରିଦିଅ।
ହାଏ।
Ready.
ହାଏ।
ଆମର ବର୍ତ୍ତମାନ ready. ଆଉ ଆମେ ଏବେ ଯିବୁ ଆମର Champatipur. ଆଉ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପ୍ରଶାନ୍ତର ଘର, ଇଏ Champatipur. ଏଇଟା gate. ଆଉ ଚାଲ ଭିତରକୁ ଯିବା। ଚାଲ Shankar. ହଁ ପ୍ରଶାନ୍ତ, ଇଆଡ଼େ ନା ଟିକେ। ଆମେ ଦି ଜଣ ଅଛୁ। ଦୌଡ଼ ଗାଡ଼ି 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 light ଅଛି ଟି? Light ଇଆଡ଼େ ଇଆଡ଼େ ଯାଉ Shankar, ଚାଲ ଇଏ।
ଚାଲୁ।
Decoration ପୁରା ଏକ number ହେଇଛି। ଆଉ ଚାଲ। ଗୋଟେ ଏଇଟା ଭୋଜି hall କରାହେଇଛି। ଆଉ ଏପଟେ ଏଇଟା stage. ନମସ୍କାର ମଉସା। ଇଏ ପ୍ରଶାନ୍ତର ବୋଉ, ପ୍ରଶାନ୍ତର ବାପା। ଆଉ ଲୋକ ଏବେ ସବୁ ବର୍ତ୍ତମାନ ଖାଉଛନ୍ତି। ଆଉ ଏଇଟା ହେଉଛି ଆମର ପ୍ରଶାନ୍ତର ଘର, Champatipur. ଶୁଭ ବିବାହ ପ୍ରଶାନ୍ତ ସହିତ Bishnupriya. ଏପଟେ ସବୁ ଭୋଜି ଚାଲିଛି। ଆଉ।
ଏବେ ପାଖାପାଖି ରାତି 10ଟା ହେବ ଆଉ ଲୋକମାନଙ୍କର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏପଟେ ସବୁ ଭୋଜି item ସବୁ ଅଛି ଆଉ। Prashant reception ରେ ଜିରା rice, ଏପଟେ ଇଏ ଡାଲି ଆଉ ଖଟା, ଆଉ ଏପଟେ ଇଏ ମାଛ ଆଉ ଇଏ ଘାଣ୍ଟ ହେଇଛି ଆଉ।
ଭାଇ, ଭୋଜିଟା କେମିତି ହେଇଛି?
ଭୋଜି ଭାଇ ଏକ number, ମାଛ ପୁରା ଏକ number ମାଛ ହେଇଛି, ଆଉ କ୍ଷୀରି ପୁରା super.
ଆଉ?
ତା ସହିତ ଆମର ଖଟା ବି ହେଇଛି।
ଆଉ?
ଡାଲମା ତ ପୁରା Puri ଡାଲମା ଆଉ।
ଓହୋ।
ଭୋଜି ଶେଷ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ ଆଉ। ଏଗୁଡ଼ା ସବୁ ସଜ ଆସିଛି। ରାତି 10, 10:30 ହେଇଗଲା, ଏବେ ଘରକୁ ଯିବୁ ଆଉ। କେମିତି କଣ ହେଲା ଆଜି କଣ?
ଲଙ୍କା ହେଇଛି।
ସବୁ କୋଉଟା ସବୁଠୁ ଭଲ ଲାଗିଲା?
ବହୁତ test ଅଛି। ବଢିଆ ଲାଗିଲା ମାଛଟା।
ଆଉ କ୍ଷୀରି ଖାଇନୁ?
କ୍ଷୀରି ଖାଇଲେ ବହୁତ ମିଠା ହେଇଯାଇଛି ଆଉ।
ଆଉ ଖଟା?
ଖଟା କମ ଖାଇଛି।
ଆଚ୍ଛା, ଆଉ କଣ ଭଲ ଲାଗିଲା କଣ?
ଏ କେବଳ ମାଛ ବୋଲି ଭଲ ଲାଗିଲା।
ଶେଷକୁ କ୍ଷୀରି ଖାଇଲୁ ଆଉ।
କ୍ଷୀରି ଶେଷ କମ ମିଠା ଟିକେ ହେଇଛି ଆଉ।
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର blog.
ଆଉ ବଢିଆ ହେଇଛି।
ଆମର ସାଙ୍ଗ ପ୍ରଶାନ୍ତର ବାହାଘର। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା ନିଶ୍ଚିତ ଗୋଟେ comment କରି ମୋତେ ଜଣେଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟିଏ next ବ୍ଲଗ୍ରେ। ଜୟ ଜଗନ୍ନାଥ, good bye.
Bye bye, tata.